ଜାତୀୟ କବି କିଏ? ବୀର କିଶୋର। ହେଲା, କିଏ? ବୀର କିଶୋର। ଜାତୀୟ କବି ହେଲେ ବୀର କିଶୋର। ଲେଖିଥିଲେ ନା, ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢିଲା ଲୋଭ। ଗୋଟେ ଥିଲା ତୁମର କୋଉ ଚତୁର୍ଥ ନା କୋଉ ଶ୍ରେଣୀର? ତୃତୀୟ ଶ୍ରେଣୀର। ଯାହା ବି ହଉ, ମନେ ପଡୁନି, କିନ୍ତୁ ସେ ଥିଲେ କିଏ? ଜାତୀୟ କବି ବୀର କିଶୋର। ତାପରେ ଭକ୍ତ କବି କଣ? ଭକ୍ତ କବି। ଭକ୍ତ କବି କିଏ? ମଧୁସୂଦନ ରାଓ। କିଏ? ମଧୁସୂଦନ ରାଓ। ହେଲା। ତାପରେ ଗୋପବନ୍ଧୁ ବିଷୟରେ ଜାଣିଛ ଯେ ତୁମର ପଞ୍ଚମ ଶ୍ରେଣୀର ଥିଲା ଅନନ୍ତ ବିଷୟରେ ଜଣେ ହେଲା, ସାଇକେଲ କଥା ଗୋଟେ କଣ ଥିଲା ନି, ସାଇକେଲ ଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ, ବାସ୍ ସେଇ ବିଷୟରେ ଜଣେ ଥିଲେ ଗୋପବନ୍ଧୁ ଦାସ। ତାଙ୍କୁ କଣ କୁହାଯାଏ? ଉତ୍କଳର ମଣି। କଣ କହିବା? ଉତ୍କଳ ମଣି। ଉତ୍କଳ ମଣି କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ମଣି ମାନେ କଣ? ଡାଇମଣ୍ଡ ଯେଟା କହନ୍ତିନି, ସେଇଟା। ଉତ୍କଳ ମାନେ ଏଇଟା କାହାର ନାଁ? ଓଡିଶାର ନା ଭାରତର? ହାତ ଟେକିଲ, କିଏ ଜାଣିଛି ଉତ୍କଳ କାହାର ନାମ? ଓଡିଶାର ପୂର୍ବତନ ନାମ ନା ଭାରତର ପୂର୍ବତନ ନାମ? କହୁନୁ, ଜଣା ନାହିଁ? ଭାରତର ନୁହଁ, ଓଡିଶାର। ହେଲା, ଓଡିଶାର ପୂର୍ବତନ ନାମ ଉତ୍କଳ ଥିଲା। ଆଉ କଣ ଥିଲା ତମେ ଜାଣ ନା? କଳିଙ୍ଗ ଜାଣ ନା? କଳିଙ୍ଗ ଯୁଦ୍ଧ ହେଇଥିଲା ସେତେବେଳେ, ସବୁ ଶୁଣିଛ ପୂର୍ବତନ କଥା। ଉତ୍କଳ ହେଲା ଆମର କଳିଙ୍ଗ। ହେଲା, ଉଡ୍ର ଲେଖିନବ। ମୁଁ ଏଇଠି ସର୍ଟକଟ ଏଇଠି ଗୋଟେ ଟେବୁଲରେ ଲେଖିଦଉଛି, ଟିକେ ଏଇଟାକୁ ଲେଖିନିଅ। ହେଲା, ଉତ୍କଳର ପୁରାତନ ନାମ ଗୋଟେ ହେଲା ଉତ୍କଳ, ଓଡିଶାର ଗୋଟେ ଥିଲା ଉତ୍କଳ, ଆଉ ଗୋଟେ ଥିଲା ଉଡ୍ର, ହେଲା, ଆଉ ଗୋଟେ ଥିଲା କଳିଙ୍ଗ। କଣ ଥିଲା? କଳିଙ୍ଗ। ଆଉ ଗୋଟେ କଣ ଥିଲା? ତୋଷାଳୀ। କଣ ଥିଲା? ତୋଷାଳୀ। ଆମ ଭୁବନେଶ୍ୱରରେ ଗୋଟେ ପଡୁଛି ତୋଷାଳୀ ମେଳା, ହେଲା, ସେଠି ସବୁ କ୍ରାଫ୍ଟ ସବୁ ବଢିଆ ବଢିଆ ବିକ୍ରି ହୁଏ, ହ୍ୟାଣ୍ଡଲୁମ୍, ହାତର ସବୁ ଜିନିଷ ତିଆରି ହେଇଥିବ, ଯୋଉ ଜିନିଷ ସେଗୁଡା ବିକ୍ରି ହୁଏ। ହେଲା, ତ ଏଇଟା ଟିକେ ମନେ ରଖିଦବ, ଉତ୍କଳ, ଉଡ୍ର, କଳିଙ୍ଗ, ତୋଷାଳୀ। ଏଗୁଡା ତୁମ ଇତିହାସ ପାଇଁ ବି ଜରୁରୀ। ହେଲା, ଆଚ୍ଛା, ଏଟା ହେଲା ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ କିଏ ରହିଲେ କବି ବା ଲେଖକ? ଆଉ କିଏ ଲେଖ? ପ୍ରେମିକ କବି ମାୟାଧର ମାନସିଂହ। କିଏ? ପ୍ରେମିକ କବି ହେଲେ ମାୟାଧର ମାନସିଂହ। ଆଉ ଜଣେ କିଏ ଥିଲେ? ପଲ୍ଲୀ କବି ନନ୍ଦ କିଶୋର ବଳ। କିଏ ଥିଲେ? ପଲ୍ଲୀ କବି ନନ୍ଦ କିଶୋର ବଳ। ପଲ୍ଲୀ ମାନେ କଣ? ପଲ୍ଲୀ ମାନେ ପଲ୍ଲୀ ଯୋଉଟା କି ଆମେ ଯୋଉଠି ରହୁଛେ, ଏଟା କଣ? ସହର ନା କଣ? ଗାଁ। ତ ପଲ୍ଲୀ ହଉଛି କଣ? ଗାଁ। ହେଲା, ତ ସେଇ ଗାଁର ବିଷୟରେ ବହୁତ ଜିନିଷକୁ, ଯୋଉ ନଈ, ନାଳ, ପାହାଡ, ପର୍ବତ, ଏସବୁ ବିଷୟରେ ସୁନ୍ଦର ସୁନ୍ଦର କବିତା କିଏ ଲେଖନ୍ତି? ନନ୍ଦ କିଶୋର ବଳ। ସେଥିପାଇଁ କଣ କୁହାଯାଏ? ପଲ୍ଲୀ କବି। ଆଉ କିଏ ଥିଲେ? ଉତ୍କଳ ଘଣ୍ଟ। କିଏ ଥିଲେ ଜଣେ? ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ କିଏ? ମନେ ଭାରତୀ। କିଏ ଅଛନ୍ତି? ଉତ୍କଳ ଭାରତୀ। ଏସବୁ ଉତ୍କଳ ମାନେ ଆମ ଓଡିଶା କଥା। ହେଲା, ଉତ୍କଳ ଭାରତୀ କିଏ? କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ। ତ ସବୁ ମନେ ରଖିବ। ହେଲା, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଆଉ କିଏ ମନେ ପକେଇଲ? ଉତ୍କଳ ଗୌରବ। ହଁ, ଆଉ ଜଣେ କିଏ ରହିଲେ? ଉତ୍କଳ ଗୌରବ। ଉତ୍କଳ ଗୌରବ ମଧୁସୂଦନ ଦାସ। କିଏ? ମଧୁସୂଦନ ଦାସ। ଜଣେ ଅଛନ୍ତି ମଧୁସୂଦନ ରାଓ, ସେ ହେଲେ ଭକ୍ତ କବି। ହେଲା, ଇଏ ହଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ସେମିତି କିଏ ଅଛନ୍ତି? ଗଣକବି ବୈଷ୍ଣବ ପାଣି। କିଏ ଅଛନ୍ତି? ଗଣକବି ବୈଷ୍ଣବ ପାଣି। ଆଜି ଏତିକି ଥାଉ। ହେଲା, 1, 2, 3, 4, 5, 6, 7, 8, 9, 9ଟା ରହିଲା। ଆଉ ଗୋଟେ ଲେଖିଦବା। ଆଉ ଟିକେ ମନେ ପଡୁନି ଏବେ। ଜାତିର ପିତା ଲେଖିଦିଅ ଆଉ ଗୋଟେ। ଆଉ ଜାତୀୟ ପିତା ଆମର କିଏ? ମହାତ୍ମା ଗାନ୍ଧୀ। ଜାତୀୟ ପିତା ମହାତ୍ମା ଗାନ୍ଧୀ। ତାଙ୍କ ଜନ୍ମ ଦିବସ କେବେ? ଅକ୍ଟୋବର 2। ଆମେ ସେଟାକୁ ପାଳୁନି କି ଅକ୍ଟୋବର 2ରେ? ହେଲା, ତାହେଲେ ଏଇ 10ଟାକୁ ମନେ ରଖିବ। ନେକ୍ସଟ ପିରିୟଡରେ କେତେବେଳେ ମୁଁ ପଚାରିଦେବି। ଏଇଟା ବି ଜିକେ ଭଳିଆ ହେଇପାରିବ, ତମ ସାହିତ୍ୟରେ ବି ପଢିପାରିବ। ଆଉ ଏଇଗୁଡାକୁ ଇମ୍ପୋର୍ଟାଣ୍ଟ ତୁମ ଇତିହାସ ପାଇଁ। ହେଲା, ଉତ୍କଳ, ଉଡ୍ର, କଳିଙ୍ଗ, ତୋଷାଳୀ ଏସବୁ ହେଲା ଓଡ଼ିଶାର ପୂର୍ବତନ ନାମ। ତମର ଇତିହାସ ବି ଅଛି। ଯେତେବେଳେ ଇତିହାସ ବିଷୟରେ ଜାଣିବ, କଳିଙ୍ଗ ଯୁଦ୍ଧ ହେଇଥିଲା, ହେଲା, 261 ଖ୍ରୀଷ୍ଟପୂର୍ବରେ, ସେତେବେଳେ ବି ତୁମେ ଜାଣିବ କଳିଙ୍ଗ କଣ, ଉତ୍କଳ କଣ। ହେଲା, ଏଟା ଥାଉ, ପରେ ଲେଖିନବ। ହେଲା।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.